ଏ ଆଦିବାସୀ ଜମି ଖାଇଯିବେ ବୋଲି ବଇଥିଲେ, ହରିଜନ ଜମି ଖାଇଗଲେ, ସବର୍ଣ୍ଣଙ୍କ ଜମି ଖାଇଗଲେ। ଆଦିବାସୀ ଜମି ଖରିଦି ବିକ୍ରି ହେଉନଥିଲା, ତାକୁ ଖାଇଯିବା ପାଇଁ ବସିଥିଲେ। ଆମେ ବିରୋଧ କଲୁ ବୋଲି 40 ଦିନ ବିଧାନସଭାକୁ 4 ଦିନରେ ବନ୍ଦ କରିଛୁ। ଏଟା ଗୋଟେ ଅପାରଗ ସରକାରଟା, ଏଇଟା ଖାଲି ଗୋଟେ ପବ୍ଲିସିଟି ସରକାର। ତମେ ଯେଉଁ ପେପରକୁ ଦେଖ ନବୀନ ଫଟୋ, ଯେଉଁ ଚା ଦୋକାନ ଯିବ ନବୀନ ଫଟୋ, ଯେଉଁ ପାଇଖାନାକୁ ଯିବ ନବୀନ ଫଟୋ, ଯେଉଁ ଷ୍ଟେସନକୁ ଯିବ ନବୀନ ଫଟୋ, ଯେଉଁ ବସଷ୍ଟାଣ୍ଡକୁ ଯିବ ନବୀନ ଫଟୋ, ଯେଉଁ ଛକିକି ଯିବ ନବୀନ ପଟ୍ଟନାୟକ, ଆଉ ଯେଉଁ ରେଳ ଷ୍ଟେସନକୁ ଯିବ ମୋଦି ଫଟୋ, ଯେଉଁ ପେଟ୍ରୋଲ ଟ୍ୟାଙ୍କ ଯିବ ମୋଦି ଫଟୋ। ଏଇସବୁ ତାଙ୍କ ପୈତୃକ ସମ୍ପତ୍ତି। ଏ ଗରିବ ଜନସାଧାରଣ ପଇସା ଗୁଡ଼ାକ ବର୍ବାଦ ହେଉଛି। ଯେଉଁ ପେପରକୁ ମେଲା ନବୀନ, ଯେଉଁ ଷ୍ଟେସନକୁ ଯିବ ମୋଦି। ଏ ତାଙ୍କ ପୈତୃକ ପଇସା, ଏ ଗରିବ ଜନସାଧାରଣଙ୍କ ପଇସାକୁ ବର୍ବାଦ କରୁଛନ୍ତି ଏ ଦୁଇ ଜଣ ଏକାଠି ହେଇ, ବିଜେଡ଼ି ବିଜେପି। ତେଣୁ ଏ ସରକାର ଉପରେ ବିଶ୍ୱାସ ନାହିଁ। ଆମେ ଘୋର ଏ ଆଦିବାସୀ ଜମି ଖାଇଯିବେ ବୋଲି ବଇଥିଲେ, ହରିଜନ ଜମି ଖାଇଗଲେ, ସବର୍ଣ୍ଣଙ୍କ ଜମି ଖାଇଗଲେ। ଆଦିବାସୀ ଜମି ଖରିଦି ବିକ୍ରି ହେଉନଥିଲା, ତାକୁ ଖାଇଯିବା ପାଇଁ ବସିଥିଲେ। ଆମେ ବିରୋଧ କଲୁ ବୋଲି 40 ଦିନ ବିଧାନସଭାକୁ 4 ଦିନରେ ବନ୍ଦ କରିଛୁ। ରୁହ, ୟାର ଜବାବ ଦେବେ ଜନସାଧାରଣ 2024ରେ, ସମୟକୁ ଅପେକ୍ଷା କର।
ରାଜ୍ୟରେ ଗୋଟେ ମଦମୁକ୍ତ ବା ନିଶାମୁକ୍ତ କରାଯାଉ ବୋଲି ଲୋୟର ପିଏମଜିରେ ଏକ ଧାରଣା ଦେଇଛି।
ସେ ଆଉ ହେଇପାରିବନି। ଯେଉଁମାନେ ମଦମୁକ୍ତ ପାଇଁ କରିଥିଲେ ଧନ୍ୟବାଦ, ବୟସ୍କ ଲୋକ ଭଲ କରିଛନ୍ତି, ଭଲ କଥା। କିନ୍ତୁ ମଦଟା ଏଡ଼େ ଜୋରରେ ବ୍ୟାପିଲାଣି। ଶୁଣ, ମଦରୁ ମିଳୁଥିଲା ବର୍ଷକୁ 50 ଲକ୍ଷ ରାଜସ୍ୱ। ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ହେଲି, ସେତେବେଳେ ଚାରିଟା ରାଜ୍ୟ ବୁଲିଲି। ଆନ୍ଧ୍ର 1.5 ଲକ୍ଷ ହଜାର କୋଟି ପାଉଛି ମଦରୁ। ଆନ୍ଧ୍ର ପଲିସି ସେଠି ଆରମ୍ଭ କଲି, ଗୋଟେ କର୍ପୋରେସନ ହେଲା ମଦ କର୍ପୋରେସନ। ମଦ କିଣିବ କର୍ପୋରେସନ, ଟାକ୍ସ ଦେଇକିରି ଛାଡ଼ିବ ମାର୍କେଟକୁ। 11,000 କୋଟି। ଗଳି କନ୍ଦିରେ ମଦ, କ୍ୟାବିନରେ ମଦ, ଚୋରା ମଦ, ଗାଁ ଗହଳିରେ ମଦ, ସାଇକେଲ ଦୋକାନରେ ମଦ, ଗ୍ୟାରେଜରେ ମଦ, ଖଟିରେ ମଦ, ନଦୀ ତୋଟାରେ ମଦ, ବଗିଚା ତୋଟାରେ ମଦ। ତାକୁ ଆଉ କେହି ବନ୍ଦ କରିପାରିବେ, ମୋ ନିଜ ମତ। କିନ୍ତୁ ଏ ଭାଇମାନେ ଯେଉଁ ବନ୍ଦ କରିବା ପାଇଁ କହିଛନ୍ତି, ମୁଁ ସମର୍ଥନ କରୁଛି। ଏ ଚେକ୍ ହେବା ଦରକାର। ଜୋରରେ ବ୍ୟାପି ଯାଇଛି, ଲୋକ ବର୍ବାଦ ହେଇଯାଉଛନ୍ତି ମଦ ଜରିଆରେ, ବହୁତ ଲୋକ ମରିଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ତେଣୁ ମଦ ବନ୍ଦ ହେବା ଉଚିତ।
ଆଜି କେନ୍ଦ୍ର ସରକାର ଅଟା ଆଉ ଡାଲି ବିତରଣ କରିଛି କମ ଦର।
ସେ ଡାଲି ଖାଇଲେ ରୋଗ ହେଇଯିବ। ଏ ହରଡ଼ ଡାଲି ଏଠି, ଇଏ ବୁଟ ଡାଲି ରୋଗ ହେଇଯିବ। ସେ ଯେଉଁ ଅଟା ଗୋରୁ ଖାଇବେ, କି ଅଟା ସେ? ପଇସା ପାଇଁ ଏତେ କାହିଁ ଜୀବନ ପଳାଉଛି ନରେନ୍ଦ୍ର ମୋଦି? ସେ ଅଟା ହାତରେ ଧରିଲ ଖତ ଖତ ହେଉଛି। ଗରିବ ଲୋକ ଅଟା ଟିକେ ଖାଇବେ, ଏ ବୁଟ ଡାଲି ଏଗୁଡ଼ା ଖାଲି ଧୁଆ ମାଡ଼, ପବ୍ଲିସିଟି। ଭାରତ ଅଟା, ଭାରତ ଡାଲି, ବାহ! ଲୋକଙ୍କୁ ଠକିବାର ଗୋଟେ ବାଟ, ଧପେଇବାର ଗୋଟେ ବାଟ। ୟାର ଜବାବ 2024ରେ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।